ବିହାରର ଏକ ଛୋଟ ଗାଁରୁ ଆସି ଆଜି ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି 14 ବର୍ଷର ବୈଭବ। ଆଇପିଏଲ୍ରେ କୋଟିପତି ହେବା ପରେ ଏବେ ଦେଶର ସର୍ବୋଚ୍ଚ ଶିଶୁ ପୁରସ୍କାର। ଚାଲନ୍ତୁ ଜାଣିବା କିପରି ରହିଥିଲା ଏହି କୁନି କ୍ରିକେଟରଙ୍କର ଚମତ୍କାର ଯାତ୍ରା। ମାତ୍ର 14 ବର୍ଷ ବୟସ, କିନ୍ତୁ କାରନାମା ଏମିତି ଯେ ସାରା ଦେଶ ଆଜି ଗର୍ବିତ। ରାଷ୍ଟ୍ରପତି ଭବନର ଦରବାର ହଲରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି କୁନି ପୁଅର ହାତରେ ପୁରସ୍କାର ତୋଳିଦେଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିହାରର ବିସ୍ଫୋରକ ବ୍ୟାଟ୍ସମ୍ୟାନ ବୈଭବ ସୂର୍ଯ୍ୟବଂଶୀଙ୍କ କଥା। ନିକଟରେ ତାଙ୍କୁ ଦେଶର ସର୍ବୋଚ୍ଚ ଶିଶୁ ସମ୍ମାନ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ କରାଯାଇଛି। କ୍ରିକେଟ ଜଗତରେ ନିଜର ଅଦ୍ଭୁତ ପ୍ରଦର୍ଶନ ପାଇଁ ସେ ଏହି ଗୌରବ ଅର୍ଜନ କରିଛନ୍ତି। ବୈଭବଙ୍କ ଘର ବିହାରର ସମସ୍ତିପୁର ଜିଲ୍ଲାରେ। ପିଲାଦିନୁ ବାପା ସଞ୍ଜୀବ ସୂର୍ଯ୍ୟବଂଶୀଙ୍କ ତତ୍ତ୍ୱାବଧାନରେ ସେ କ୍ରିକେଟ ଅଭ୍ୟାସ ଆରମ୍ଭ କରିଥିଲେ। ମାତ୍ର 4 ବର୍ଷ ବୟସରୁ ସେ ବ୍ୟାଟ୍ ଧରିବା ଶିଖିଥିଲେ। ଆଜି ସେଇ କଠିନ ପରିଶ୍ରମର ଫଳ ତାଙ୍କୁ ମିଳିଛି। କିଛିଦିନ ତଳେ ଆଇପିଏଲ୍ ନିଲାମରେ ବୈଭବ ଇତିହାସ ରଚିଥିଲେ। ମାତ୍ର 13 ବର୍ଷ ବୟସରେ ରାଜସ୍ଥାନ ରୟାଲ୍ସ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା। ଆଇପିଏଲ୍ ଇତିହାସରେ ସେ ହେଉଛନ୍ତି ସବୁଠାରୁ କନିଷ୍ଠ ଖେଳାଳି, ଯିଏକି ଏତେ କମ୍ ବୟସରେ ଏହି ସଫଳତା ପାଇଛନ୍ତି। କେବଳ ସେତିକି ନୁହେଁ, ବିଜୟ ହଜାରେ ଟ୍ରଫିରେ ବୈଭବ ଯାହା କଲେ, ତାହା ବଡ଼ ବଡ଼ କ୍ରିକେଟରଙ୍କୁ ମଧ୍ୟ ଚକିତ କରିଦେଇଥିଲା। ଅରୁଣାଚଳ ପ୍ରଦେଶ ବିପକ୍ଷରେ ସେ ମାତ୍ର 84 ବଲରେ 190 ରନ୍ ସଂଗ୍ରହ କରିଥିଲେ। ଏଥିରେ 15ଟି ବିଶାଳ ଛକା ସାମିଲ ଥିଲା। ଏହା ସହ ସେ ଲିଷ୍ଟ ଏ କ୍ରିକେଟରେ ଶତକ ହାସଲ କରିଥିବା ସବୁଠାରୁ କନିଷ୍ଠ ଖେଳାଳି ପାଲଟିଛନ୍ତି। ରାଷ୍ଟ୍ରପତିଙ୍କ ପରେ ବୈଭବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିଥିଲେ। ଏହି ପୁରସ୍କାର ପାଇବା ପରେ ସେ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ ଭାରତ ପାଇଁ ଖେଳିବା ଏବଂ ଦେଶ ପାଇଁ ବିଶ୍ୱକପ୍ ଆଣିବା। ତାଙ୍କର ଏହି ସଫଳତା ଆଜି କୋଟି କୋଟି ଯୁବକଙ୍କ ପାଇଁ ପ୍ରେରଣା ସାଜିଛି। ବୈଭବ ପ୍ରମାଣ କରିଦେଇଛନ୍ତି ଯେ ପ୍ରତିଭା ଥିଲେ ବୟସ କେବେ ବାଧା ସାଜେନି। ଆଗାମୀ ଦିନରେ ଆମେ ତାଙ୍କୁ ଭାରତୀୟ ଜର୍ସିରେ ଦେଖିବାକୁ ଆଶା ରଖିବା। ତେବେ ଆପଣଙ୍କୁ ବୈଭବଙ୍କ ଏହି ସଫଳତା କିପରି ଲାଗିଲା? କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। Bureau report, live life Odia.